ବରଗଡ଼ ଭଟଲି ଅଞ୍ଚଳରେ ନାବାଳକକୁ ମର୍ଡର। ମୁଣ୍ଡକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା। ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜବତ ହେଲା ମୃତଦେହ। ମିଳୁନି ମୋବାଇଲ। କିଏ ଓ କାହିଁକି ନେଲା ଜୀବନ, କାରଣ ଅସ୍ପଷ୍ଟ। ଖେଳିବାକୁ ଯାଇ ଗତକାଲିଠୁ ନିଖୋଜ ଥିଲେ ସମୀର। ତଦନ୍ତ କରୁଛି ପୋଲିସ। କଟକ ମୌଜା ବନ୍ଧୁକ ଡାକ୍ତରଖାନା ଠାବ ଘଟଣା ତଦନ୍ତ ପାଇଁ ବିହାର ଗଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର କୋଲକାତା ଯାଇ କରାଯିବ ଖୋଲତାଡ଼। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ହେବ ଆବେଦନ। ରାଜ୍ୟ ବାହାରର ଗ୍ୟାଙ୍ଗଷ୍ଟରଙ୍କ ସହ ଲିଙ୍କ ନେଇ ଛାନଭିନ୍। ବିହାରରୁ ଥିଲା ଶତାଧିକ ପିସ୍ତଲ ଅର୍ଡର। ମୟୂରଭଞ୍ଜ ମୋରଡ଼ାରେ ଚାଞ୍ଚଲ୍ୟ। ଅର୍ଦ୍ଧନଗ୍ନ ଅବସ୍ଥାରେ ଜଙ୍ଗଲରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ପତ୍ର ତୋଳିବାକୁ ଯାଇଥିବା ବେଳେ ମୃତଦେହ ଦେଖିଲେ ଲୋକେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି। ଗତ 12 ତାରିଖରୁ ବାପ ଘରୁ ଥିଲେ ନିଖୋଜ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ କର୍ମଚାରୀ ଧରାପଡ଼ିଲେ। ରାଜନଗର ବିଓଙ୍କ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ବିଦ୍ୟାଳୟର 1,93,000 ଟଙ୍କାର ଡ୍ରେସ୍ ବିଲ୍ ପାସ୍ କରାଇ ଦେବାକୁ କହି ନେଉଥିଲେ 20,000 ଲାଞ୍ଚ। ପୂର୍ବରୁ ନେଇଥିଲେ 5,000 ଟଙ୍କା। ଗିରଫ ପରେ ତନାଘନା। ଚରମ ସୀମାରେ ଲଘୁ ଖଣିଜ ଲୁଟ୍। ସାରା ରାଜ୍ୟରେ ମାଫିଆ ସକ୍ରିୟ, ପୋଲିସ ନିଷ୍କ୍ରିୟ। ସରକାର ସାଜିଛନ୍ତି ହେରାଫେରିର କାର୍ପଟଦାର। ପ୍ରେସମିଟ୍ କରି ବର୍ଷିଲା ବିଜୁ ଜନତା ଦଳ। ସୁସଂଗଠିତ ଓ ବ୍ୟବସ୍ଥିତ ଭାବେ ଚାଲିଛି ଜାଲିଆତି। ନିୟମିତ ଖଣିକୁ ବନ୍ଦ କରିବାକୁ ଉଦ୍ୟମ। ବେଆଇନ ଖଣିଜରୁ ଚୋରା ଚାଲାଣ କରି ନିଆଯାଉଛି ଫାଇଦା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ମୋଦି, ନବୀନ ପଟ୍ଟନାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶେଷ ଦର୍ଶନ କଲେ ବିଜେଡି ସାଂସଦ। ପଦ୍ମଭୂଷଣ ତଥା ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କ ଶେଷକୃତ୍ୟ ସମ୍ପନ୍ନ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଅନ୍ତିମ ସଂସ୍କାର। ପୁଅ ପିନାକୀ ରଥ ଦେଲେ ମୁଖାଗ୍ନି। ଶ୍ରୀରାଧା କବି ଭାବେ ଥିଲେ ପରିଚିତ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ଓ ସରସ୍ୱତୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।